ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର, ଯେଉଁମାନେ କି ଶିକ୍ଷକତା କରିବାକୁ ଚାହାନ୍ତି। ବର୍ତ୍ତମାନ ଆଜିର ଏକ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଯେଉଁମାନେ ମୋତେ ବାରମ୍ବାର ପଚାରୁଥିଲେ ଆଉ ବାରମ୍ବାର କହୁଥିଲେ କି କ'ଣ ବର୍ତ୍ତମାନ ଆଗ ନିକଟ ଭବିଷ୍ୟତରେ କ'ଣ ଯେଉଁ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ କ'ଣ କିଛି ପରିବର୍ତ୍ତନ ହେବ, ତ ଆଜିର ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ କି ବର୍ତ୍ତମାନ ମାର୍କିଂ ବେସିକ୍ରେ ନୁହେଁ, ବର୍ତ୍ତମାନ ଇଣ୍ଟରଭ୍ୟୁ ସିଷ୍ଟମରେ ହେବ ଆପଣମାନଙ୍କର ଚୟନ, ଯେଉଁମାନେ ଶିକ୍ଷକତା କରିବାକୁ ଚାହାନ୍ତି। ମୁଖ୍ୟ ଶାସନ ସଚିବମାନଙ୍କର ଅଧ୍ୟକ୍ଷତା ପରେ ଗଣଶିକ୍ଷା ବିଭାଗର ଆଜିର ଏକ ମୁଖ୍ୟ ନିର୍ଣ୍ଣୟ କି ଘୋଷଣା କରିଅଛନ୍ତି କି ବର୍ତ୍ତମାନ ମାର୍କିଂ ବେସିକ୍ରେ କୌଣସି ପ୍ରକାର ଚୟନ କରାଯିବନି। SSC ଭଳି କୌଣସି ଏକ ସଂସ୍ଥା ଯାହାକୁ କଣ୍ଡକ୍ଟ କରିବେ ଏକ୍ଜାମ୍, ସେଇ ହିସାବରେ ହେବ ବର୍ତ୍ତମାନ ଆପଣମାନଙ୍କର ଚୟନ ପ୍ରକ୍ରିୟା। ଏହାଦ୍ୱାରା କ'ଣ ହେବ କି ଯେଉଁମାନେ ମାର୍କିଂ ବେସିକ୍ରେ ଯେଉଁମାନେ ପାଉନଥିଲେ ଚାକିରି, ସେମାନଙ୍କୁ ସୁଯୋଗ, ସେମାନେ ନିଜର ଦକ୍ଷତାକୁ ଦେଖାଇ ପାରିବେ ରିଟେନ୍ ଏକ୍ଜାମ୍ ଜରିଆରେ। କିନ୍ତୁ ଏଯାବତ୍ କୌଣସି ପ୍ରକାର ଘୋଷଣା ହେଇନି କି OTT କିମ୍ବା OSST ଉଠିଯିବ। ମେ ବି ଆଗକୁ କିଛି ଚେଞ୍ଜେସ୍ ଆସିପାରେ, କିନ୍ତୁ ଯଥାସମ୍ଭବ OTT ରହିପାରେ, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ନୋଟିଫିକେସନ୍ ନାହିଁ। କିନ୍ତୁ ଏହା ହିଁ ଆଜିର ଆପଣମାନଙ୍କ ପାଇଁ ଖୁସି ଖବର କି ଯେଉଁମାନେ ବ୍ୟସ୍ତରେ ଥିଲେ କି କ'ଣ ହେବ କେଜାଣି ନାହିଁ। ମୋତେ କାଲି ପରଦିନ ମଧ୍ୟ ଏ ବାବଦକୁ ବହୁତ ପ୍ରଶ୍ନ ଆସିଥିଲା। ମୁଁ ସମସ୍ତଙ୍କୁ ଗୋଟିଏ ଉତ୍ତର ଦେଇଥିଲି ଯେ ଯେତେ ପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ ନୋଟିଫିକେସନ୍ ଆସିନି, ମୁଁ ଆପଣମାନଙ୍କୁ କିଛି କହିପାରିବି ନାହିଁ। ତ ଆପଣମାନଙ୍କୁ ଅନୁରୋଧ କରେ କି ଆପଣମାନେ ଯଥାସମ୍ଭବ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁଦ୍ୱାରା କି ଅଧିକରୁ ଅଧିକ ଷ୍ଟୁଡେଣ୍ଟ ବା ଆଶାୟୀ ପ୍ରାର୍ଥୀମାନେ ଦେଖିପାରିବେ, ଯେଉଁମାନଙ୍କ ଦ୍ୱାରା ସେମାନଙ୍କର ହୌସଲା ଆଉ ସେମାନଙ୍କର ଆଶା ବଢ଼ିବ। ଏହା ବାଦ ରହିଲା, ବର୍ତ୍ତମାନ ଗଣଶିକ୍ଷା ବିଭାଗ ଏହା ବି ନିଷ୍ପତ୍ତି ନେଇଅଛନ୍ତି କି ପ୍ରତି ସ୍କୁଲରେ ବର୍ତ୍ତମାନ 10:1 ହିସାବରେ ଟିଚର ରହିବେ, ଶିକ୍ଷକ ରହିବେ। ଏହା ବାଦ ଯେଉଁ ବଦଳି ପ୍ରକ୍ରିୟାରେ ଯାହା ବି ଆଗରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଠିକ୍ ଅଛି, ବର୍ତ୍ତମାନ ତାହା ମଧ୍ୟ ଅନଲାଇନରେ ବ୍ୟବସ୍ଥା କରାହେଇଛି, ଯାହାକି ଆଜିର ବ୍ରେକିଂରେ ଘୋଷଣା କରାହେଇଛି। ଏହା ବାଦେ ଅନ୍ତିମ କଥା ଦର୍ଶକ ବନ୍ଧୁ କି ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା କି ଆପଣମାନେ ଯାହା ଚାହୁଁଥିଲେ ତାହା ହେଇଛି। ଯାହା ହଉ, ଶେଷରେ ରାଜ୍ୟ ସରକାର ଏକ ବହୁତ ଭଲ ନିର୍ଣ୍ଣୟ ନେଇଛନ୍ତି, ଯେଉଁଦ୍ୱାରା କି ବହୁତ ଆଶାୟୀ ପ୍ରାର୍ଥୀ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର। ଯଦି କିଛି କ୍ୱାରି ଅଛି, ଆପଣମାନେ କ୍ୱଶ୍ଚିନ୍ କରିପାରନ୍ତି। ଆଉ ଶେଷରେ କେବଳ ଏତିକି କହିବି, ପ୍ଲିଜ୍ ଲାଇକ୍ କରିବେ ଆଉ ତା ବାଦେ ଭିଡ଼ିଓକୁ ଶହେ ଶହେ ମାତ୍ରାରେ ସେୟାର କରିବେ, ଯେଉଁଦ୍ୱାରା କି ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ ଭିଡ଼ିଓକୁ ଦେଖିପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।